ବିପୁଳ ମାତ୍ରାରେ ନକଲି ତମାଖୁ ଜବତ। ମୟୂରଭଞ୍ଜରେ ବଢ଼ି ଚାଲିଛି ନକଲି ସାମଗ୍ରୀର କାରବାର। ନିରୀହ ଲୋକମାନେ ଠକାମିର ଶିକାର ହେଉଥିବା ବେଳେ ମୁନାଫା କମାଉଛନ୍ତି ବେପାରୀ, ଆଉ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛି ପ୍ରଶାସନ। କରୋନା ମହାମାରୀ ସମୟରେ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବିଭିନ୍ନ ପ୍ରକାରର ନକଲି ତମାଖୁ କାରବାର ସାମ୍ନାକୁ ଆସିଛି।
ଟିକେ ପରେ କରାହବ।
ଏଟାକୁ ଏଇଟା ଦେଖ, ଏଇଟା ଦେଖ, ଖୋଲିଲ ଗୋଟା ଖୋଲ।
ଏଇ ବସ୍ତା ଗୁଡ଼ା ବି ଆଣ। ହଁ, ଏଇଟା ଖୋଲ ଖୋଲ।
ହଁ, ତାକୁ ଦିଅ, ଖୋଲିବ।
ପ୍ୟାକେଟ୍ ଖୋଲ, ତାକୁ ଦେ।
ଧର ଧର ଏଇଟା। ଆରେ ଧର ଏଇଟା।
ଧର।
ଆରେ ଧର।
ଏଗୁଡ଼ାକ କାହିଁକି ବିକ୍ରି କରୁଛନ୍ତି? ହୁଁ, ଏଗୁଡ଼ାକ କାହିଁ ବିକ୍ରି କରୁଛନ୍ତି? ଆଉ କହିଲେ ଜମା ରଖୁନୁ, କିଛି କରୁନୁ, ପୁଣି ଏସବୁ କୋଉଠୁ ଆସିଲା? ଏ ସାର୍ କଣ କୋଉଠୁ ଆସିଲା ଏସବୁ?
ଏଗୁଡ଼ା ଗୋଟେ ଦିଟା ଏମିତି।
କାହିଁକି ରଖୁଛନ୍ତି
ହୁଁ
କେତେ ଅଛି? ଏତିକି ନା ଆଉ କୋଉଠି ଅଛି ସବୁ?
ଏଗୁଡ଼ା? ଆଉ କୋଉଠି ରଖିଛନ୍ତି? କାଢ଼ି ଦିଅନ୍ତୁ ସବୁ,
ଘରେ
ନାଇଁ, ଘରେ ନାହିଁ।
ଡେଷ୍ଟ୍ରୟ କରିଦେବା, ଫିଙ୍ଗିଦେବା ଯଦି କୁହନ୍ତୁ।
ଘରେ କିଛି ନାହିଁ।
କାଢ଼ି ଦେଇକି କାଢ଼ି ଦିଅନ୍ତୁ। ଆଉ କୋଉଠି ଅଛି?
ଏଇଠି ତ ଆମ ପାଖରେ ଏତିକି ଅଛି, ମୁଁ ଆଉ କହିପାରିବିନି ସେଠି ଅଛି କି ଅଛି।
ଘରେ ସେଠି ସେଠି ବି ଦେଖିବାକୁ ପଡ଼ିବ।
ହୁଁ
ଦିଅ, ସେଇଠୁ ବି ନିଅ ସବୁ।
ଧର, ଏଇ ଧର, ଧର।
ଖଇନି ବସ୍ତା ଗୁଡ଼ାକ ନିଅ, ସେ ଖଇନି ବସ୍ତା ଗୁଡ଼ାକ ନିଅ।
ପୁରା ତା ଭିତରେ ପୁରା।
ହଁ, ତା ଭିତରେ ପୁରା ଏଇଟା ସରିଗଲା ଏଇଟା।
ନା, ଏଇଟା ଇଣ୍ଡିଭିଜୁଆଲ ଅଛି ନା, ଯୋଉଟା ଇଣ୍ଡିଭିଜୁଆଲ ଅଛି ଦରକାର ନାହିଁ।
ଓଡ଼ିଶାର ଅନ୍ୟ ଜିଲ୍ଲା ତୁଳନାରେ ମୟୂରଭଞ୍ଜରେ ମଧ୍ୟ ନକଲି ତମାଖୁ କାରବାର ବେଶ୍ ଭଲ ଭାବରେ କାୟା ବିସ୍ତାର କରିଚାଲିଛି। ମୟୂରଭଞ୍ଜର ଛୋଟ ଛୋଟ ବଜାରରେ ଏହି ନକଲି କାରବାର ସବୁଠାରୁ ଅଧିକ ହେଉଛି। କରୋନା ସମୟରେ ବାହାରୁ ତମାଖୁ ଆମଦାନୀ କମିଯାଇଥିବାରୁ ଚଢ଼ା ଦରରେ ବିକ୍ରି ହେଉଥିବା ବେଳେ ଅସଲି ନାଁରେ ନକଲି ତମାଖୁ କାରବାର କରି ବେଶ୍ ଲାଭବାନ ହେଉଛନ୍ତି ବେପାରୀ।
ହଁ।
ଧର ଏପଟେ।
ଏଟା ଏଇ ଯେତିକି ଅଛି ସବୁ ଯାକ ସବୁ ଆଣ ସେ ସାଇଡକୁ। ସେଠି ଗୋଟେ ବୁରା କଣ ପଡିଲା?
ହୁଁ। ପୂଜା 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 ହେଲାନି।
ଆଣ ବାବୁ, ଏଇ ବସ୍ତା ଗୁଡ଼ା ଧରି ଆଣ ବାହାରକୁ।
ଧର ବାବୁରେ, ଧର ଧର
ଘରେ ବି ଥିବ ଆହୁରି, ଏଇଟା ଜଷ୍ଟ ସାମ୍ପଲଟା, ଘରେ ବି ଥିବ, ଧରି ଆଣ ଦେଖ।
ଧର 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 ଧର। କୋଉଠି ହେଲା ତ ଧ ୟାଲେ କୋଉ ଠେଲା ଗଡ଼କ ଧ ନା।
ସେ ଅକ୍ଷୟ ବାବୁଙ୍କର କଣ କୋଉଠି ଅଛନ୍ତି ସେ?
ଘରେ ଅଛନ୍ତି ତାଙ୍କ ଘରେ।
ସେ ଆପଣଙ୍କ ହଜବେଣ୍ଡ ନା
ହଁ।
ତମେ କଣ ତାଙ୍କର?
କଣ ହେଇଛି?
ମୁଁ ଡ୍ରାଇଭର, ପିକଅପ୍ ଚଲାଏ।
ହଁ, ସେ ଡ୍ରାଇଭରକୁ ବି ରଖିଛ?
ହୁଁ।
ପିକଅପ୍ ଚଲାଏ ମୁଁ।
ଡ୍ରାଇଭର ତ ଆପଣଙ୍କ ରିଲେଟିଭ, ପୁଣି ଡ୍ରାଇଭର
କହିଲେ ତାଙ୍କ ଭାଇ, ମୁଁ ଡ୍ରାଇଭର କହିଲେ ଏବେ।
ଭାଇ ଯେ ରିଲେସନରେ ଭାଇ, ତାଙ୍କ ନିଜ ଭାଇ ନୁହେଁ।
ହୁଁ
ବାହାରେ କୁହ।
ରିଲେସନରେ।
ହୁଁ। ଆଙ୍କୁ ନେଇକି ଗାଡ଼ିରେ ବସେଇଥା, ଏ ଲୋକକୁ ନେଇ ଗାଡ଼ିରେ ବସିଥିବ।
ମୟୂରଭଞ୍ଜ ଜିଲ୍ଲାର ବେତନଟୀରେ ମଧ୍ୟ ଅସଲି ନାଁରେ ନକଲି ତମାଖୁ କାରବାରର ପର୍ଦ୍ଦାଫାଶ କରିଛି ବେତନଟୀ ପୋଲିସ। ନକଲି ତମାଖୁ କାରବାର ସମ୍ପର୍କରେ ଖବର ପାଇ ବେତନଟୀ ଥାନା ଅଧିକାରୀ ଏବଂ ବଡ଼ସାହି ତହସିଲର ଆଡିସନାଲ ତହସିଲଦାର ବେତନଟୀ ବଜାରର ଅକ୍ଷୟ ଦାସଙ୍କ ଦୋକାନକୁ ଚଢ଼ାଉ କରି 65 ବସ୍ତା ନକଲି ତମାଖୁ ଜବତ କରିଛନ୍ତି। ଏହି ନକଲି ତମାଖୁ କାରବାର ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଅକ୍ଷୟ ଦାସଙ୍କ ପୁଅକୁ ବେତନଟୀ ଥାନାରେ ଅଟକ ରଖି ପଚରାଉଚରା ଚଲାଇଛି ବେତନଟୀ ପୋଲିସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।